ଚାରି ଜଣ ଆମେ। ମୋ ଭାଇଟି ବଡ ଥିଲା ଲୋ, ଭାଇ ମୋର ଜୀବନ ଥିଲା ଲୋ। କୁଆଡେ ଛାଡ଼ିକି ଚାଲିଗଲେ, କୁଆଡେ ଚାଲିଗଲେ? ମୋ ଭାଇ ଏକୁଟିଆ କରିଗଲେ। ମୋ ଭାଇ ଚୋରାଣୀ କେମିତି ବଞ୍ଚିବ ଲୋ? ମୋ ନନା ଆସି କେମିତି ବଞ୍ଚିବେ? କୁଆଡେ ଗଲେ? ଭଗବାନ କେତେ ନିଷ୍ଠୁର, ମୋ ନନା କେତେ ଦୟାଳୁ। କେମିତି ରହିବ ମୋ ଝିଅରି? ମୋ ଭାଇ ତ କେମିତି ବଞ୍ଚିବ? ମୋ ନନା ବିନା ବଞ୍ଚି ପାରିବନି ଲୋ। ଭଗବାନ କେତେ ନିଷ୍ଠୁର, ସେ କଥା ତ ରଖିଲା ନାହିଁ।
ବୀର ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କ ମରଶରୀର ତାଙ୍କ ନିଜ ଗାଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁରେ ପହଞ୍ଚିବା ପରେ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଅତି ଶୋକାକୁଳ ପରିବେଶରେ ଶ୍ମଶାନରେ ଦିଆଯାଇଛି ଅନ୍ତିମ ବିଦାୟ। ସୂଚନାଯୋଗ୍ୟ ଯେ ଜମ୍ମୁ କାଶ୍ମୀର କିସ୍ତୱାରରେ ବାଦଲ ଫଟା ବର୍ଷା କାରଣରୁ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳ ଶହୀଦ ହୋଇଥିଲେ।
मनोज बिस्वाल हमारे कैंप ड्यूटी में थे उधर। जब अचानक वो क्लाउड बर्स्ट हुआ तो ये बाकी लोगों को अलर्ट करने लगे और दूसरों को रेस्क्यू करने लगे। इसी प्रयास में अचानक एक बड़ा पत्थर और सैलाब आया, उसमें ये खुद को एस्केप नहीं कर पाए, दूसरों को बचाते हुए शहीद हो गए। गवर्नमेंट की तरफ से इनके जो एनओके को वो अगर ऑप्ट करते हैं सर्विस जॉब के लिए तो वो दिया जाएगा। बाकी हमारा बैंक का इंश्योरेंस होता है, 1 करोड़ से ज़्यादा है लगभग, वो मिलेगा और हमारा आरएस फंड मिलेगा और पेंशन मिलेगी।
कितने दिन तक वहाँ पे में गया था?
वहाँ पे ये
कहाँ पर काम कर रहा था पहले से? कहाँ से?
यहाँ टीटीपीएस तालचेर में काम कर रहे थे और जून में गए थे वहाँ पे।
कब लौटने वाले थे?
लौटने वाले अभी 15 दिन बाद में लौटने वाले थे, 15-20 दिन में।
ତେବେ ଗତ 14 ତାରିଖରେ ଚିସୁତି ଗାଁ ପାହାଡ଼ ଶିଖର ମୈଚଳ ମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ ଏହିପରି ଅଘଟଣ ଘଟିଥିଲା। ଆଉ ରେସ୍କ୍ୟୁ ଟିମ୍ 16 ତାରିଖ ଦିନ ଅପରାହ୍ନରେ ନିଖୋଜ ଯବାନଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଦୁଇ ଜଣ ଝିଅ ଓ ସ୍ତ୍ରୀ ରହିଥିବା ବେଳେ ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ମଧ୍ୟ ଏବେ ସିଆଇଏସ୍ଏଫ୍ରେ କାର୍ଯ୍ୟରତ।
ଆଜି ମୋବାଇଲ ଶହୀଦ ହେଇଯାଇଛି। ମୁଁ ବି
ବାପାଙ୍କଠାରୁ ଆରମ୍ଭ କରି
ଦେଶ ପାଇଁ ସେବା କରିବା ହଉଛି, ଦେଶ ଆମକୁ ଏଇ ଫଳ ଦଉଛି। ଭଗବାନ କରନ୍ତୁ, କାହାକୁ ଏମିତି ଦୁଃଖ ନ ଦିଅନ୍ତୁ।
ଭାଇଙ୍କ ସହିତ କେତେ କେବେ ଡ୍ୟୁଟିରେ ଗଲା ପରେ କେବେଠାରୁ ମାନେ ଶେଷ କେବେ କଥା ହେଇଥିଲେ, କଣ କଥା ହେଇଥିଲେ?
ମୋ ଭାଇ ସାଙ୍ଗରେ 3 ଦିନ ପୂର୍ବରୁ କଥା ହେଇଥିଲି। 3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ କଥା ହେଇଥିଲି।
ଶେଷ ସ୍ଥିତି କଥା କଣ କହୁଥିଲେ?
କହିଲା କିଛି ନାହିଁ, କାଲି ଫୋନ ମତେ ଅଛି।
କେବେ କହିଥିଲେ ଘରକୁ ଆସିବା?
ଏତେ ମୋର ମତେ କହିଲା, ଦଶହରାକୁ ଆସିବୁ ଦେଖା ହବା, ତୁ ଛୁଟିରେ ଆସିବୁ ମୁଁ ବି ଆସିବି, ଦୁର୍ଗା ପୂଜାରେ ଦି ଭାଇ ଯାକ ଦେଖା ହବ।
ଦୁର୍ଗା ପୂଜା ଅଧୁରା ରହିଗଲା।
ଆଉ ଗୋଟିଏ କଥା କହିଲା, ମୋର ନେମ୍ ପ୍ଲେଟ ବନେଇକିନା ରଖିଥିବୁ ରେ ଭାଇ, ମୋ ନେମ୍ ପ୍ଲେଟ ବନେଇନା ରଖିଥିବୁ ମୋ ଲାଗି, ମୁଁ ଗଲେ ପ୍ରମୋସନ ନେବି। ତା ପ୍ରମୋସନ ଗଲା କୁଆଡେ? ଭଗବାନ କଣ ଫଳ ଦେଲେ ଆମକୁ କୁହ? ଦେଶରେ ସେବା କରୁଛୁ, କଣ ଏଇଆ ଫଳ? ଦେଶ ପାଇଁ ଆମେ ସେବା କରୁଛୁ, ଫଳ ଆମକୁ ଭଗବାନ ଏମିତି ଫଳ ଦେବେ ବୋଲି ଆମେ ଭାବୁନୁ। ଭଗବାନ କାହାକୁ ଏମିତି ତମେ ଦଣ୍ଡ ଦିଅନି, କୋଉ ଭାଇ ବି ଏମିତି ବଞ୍ଚିବେନି, କୌଣସି ଭାଇ।
ତେବେ ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅତି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକମାନେ ମନୋଜଙ୍କ ଶବ ଉପରେ ମୁଣ୍ଡ ପିଟି କାନ୍ଦିଥିଲେ, ଯେଉଁ ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। ଶେଷରେ ଶୋକାକୁଳ ପରିବେଶ ସହିତ ବିଶାଳ ଜନସମୁଦ୍ରରେ ବିଦାୟ ନେଇଛନ୍ତି ବୀର ଶହୀଦ ମନୋଜ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ଏପରି ଅକାଳ ମୃତ୍ୟୁରେ ପରିବାର ସମେତ ସ୍ଥାନୀୟ ଲୋକମାନେ ତାଙ୍କୁ ଝୁରୁଛନ୍ତି।
ଶହୀଦକୁ ସଲାମ ଜଣାଉଛି। ସେଥିପାଇଁ ତ ଆସିଥିଲେ, କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଯିଏ ଦେଶର ସୁରକ୍ଷା, ତାଳଚେର ଥର୍ମାଲ ପାୱାର ଷ୍ଟେସନରେ ମୁଁ ଯେଉଁଠି ରହେ ସେଇ ଜାଗାରେ ରହୁଥିଲେ। ଡେପୁଟେସନରେ 2 ମାସ ପାଇଁ ଯାଇଥିଲେ କାର୍ଯ୍ୟକ୍ରମରୁ, କାର୍ଯ୍ୟକ୍ଷେତ୍ରରେ ଏଭଳି ଏକ ଘଟଣା ଘଟିଲା, ଏଥିରେ ଆମେ ସାମିଲ ହେଇଛୁ। ବିଡ଼ିଓ କେବଳ ଆସିଛନ୍ତି, ଦେଖିଲୁ। ପ୍ରଶାସନ ତରଫରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର, ଏ ଶ୍ମଶାନକୁ ଆସିବା ପାଇଁ ରାସ୍ତା ଖଣ୍ଡେ ବି ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ଢଙ୍ଗରେ ଶତାଧିକ ଲୋକ, ପୁରୁଷ ମହିଳା, ଆଜି ଯବାନ ପ୍ରତି, ମନୋଜ ପ୍ରତି ଯେଉଁ ପ୍ରକାରର ଅନାବିଳ ସ୍ନେହ, ଶ୍ରଦ୍ଧା, ଶ୍ରଦ୍ଧାଞ୍ଜଳି ଜଣାଇଲେ, ବୋଧହୁଏ ଯେହେତୁ ଜଣେ ଭାରତବର୍ଷର ସୁରକ୍ଷାକାରୀ, ଭାରତବର୍ଷକୁ ସୁରକ୍ଷା କରୁଥିଲେ, ଆମମାନଙ୍କୁ ବି ସୁରକ୍ଷା ଦେଉଥିଲେ, ସେଭଳି କାର୍ଯ୍ୟକ୍ରମରେ ଆମେ ସାମିଲ ହେଇ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ଗର୍ବ ମନେ କରୁଛି।
ଶହୀଦ ଯବାନ ମନୋଜ କୁମାର ବିଶ୍ୱାଳ ଅମର ରହେ। ଶହୀଦ ଯବାନ ମନୋଜ କୁମାର ବିଶ୍ୱାଳ ଅମର ରହେ।